ଜୟ ଜଗନ୍ନାଥ। ଫାଇନାଲି ସୁଭଦ୍ରା ଯୋଜନାର ସ୍ଟାଟସ ଚେକିଂର ଅପସନ୍ ୱେବସାଇଟ୍ରେ, ପୋର୍ଟାଲରେ ଆସିଗଲା। ତ ତାକୁ ଚେକିଂ କରିବା ପାଇଁ ଆପଣଙ୍କୁ ସୁଭଦ୍ରାର ପୋର୍ଟାଲ ନିଜର ମୋବାଇଲରେ ଓପନ୍ କରିବେ। ସମସ୍ତ ପବ୍ଲିକ ମାନେ କରିପାରିବେ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ନୁହେଁ, ପବ୍ଲିକ ନିଜେ ଘରେ ବସି କରିପାରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମ୍ ପ୍ରୋସେସରେ କରନ୍ତୁ, ଘରେ ବସି ନିଜେ କରିପାରିବେ। ନିଜ ମୋବାଇଲରେ ସୁଭଦ୍ରା ପୋର୍ଟାଲ ଓପନ୍ କରନ୍ତୁ ବା ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ସୁଭଦ୍ରା, ଆସିଯିବ। ଫାଷ୍ଟ ପୋର୍ଟାଲ ଓପନ୍ କଲା ପରେ ଉପରେ ଦେଖନ୍ତୁ, ତିନିଟା ଗାର ଯୋଉଟା ରହିଛି ରାଇଟ୍ ସାଇଡ୍ କର୍ଣ୍ଣରରେ, ସେଇଠି ଟଚ୍ କରିବେ। ସେଠି ଆପଣଙ୍କୁ ସ୍ଥିତି ଯାଞ୍ଚର ଅପସନ୍ ମିଳିବ, ଯୋଉଠି ଆପଣ ସ୍ଥିତି ଯାଞ୍ଚର ଅପସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ମାଗିବ। ଆଉ ଆଧାର ନମ୍ବର ସହିତ ଯୋଉ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇଟାକୁ ଆପଣଙ୍କୁ ଗୋଟେ OTP ଯିବ, ଛଅଟା ନମ୍ବର। ସେଇ OTPଟା ଦେଲା ପରେ ଭେରିଫାଇ କରିଦେବେ ଆଉ ଆପଣଙ୍କର ଷ୍ଟାଟସ୍ ଆପଣଙ୍କ ସ୍କ୍ରିନରେ ରହିବ, ଯୋଉଠି ଆପଣ ଜାଣିପାରିବେ ଅଣ୍ଡର ପ୍ରୋସେସ୍ କିମ୍ବା ଫିଲ୍ଡ ଭେରିଫିକେସନ୍, କିମ୍ବା ଆପଣଙ୍କର ଯଦି ଆକାଉଣ୍ଟ କୋଉ ଅନ୍ୟ ଆକାଉଣ୍ଟକୁ ପେମେଣ୍ଟ ପଳେଇଥିବ, ସେଇଟା ମଧ୍ୟ ଆପଣଙ୍କୁ ସେଇଠି ଶୋ କରିଦେବ। ବାକି।